ପୋଲାଭରମ ପ୍ରସଙ୍ଗରେ ଅଧିକ ତଥ୍ୟ ସଂଗ୍ରହ, ଦାବି ଉପସ୍ଥାପନ ପାଇଁ ଆଜି ଦିଲ୍ଲୀ ଗସ୍ତ କରିବେ ବିଜେଡି ପ୍ରତିନିଧି ଦଳ। 5 ତାରିଖ ଯାଏଁ ଦିଲ୍ଲୀରେ ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରଣାଳୟ, ଆଦିବାସୀ ବ୍ୟାପାର ବିଭାଗକୁ ସ୍ମାରକପତ୍ର ଦେବ ଦଳ। ଦିଲ୍ଲୀ ଅଭିମୁଖେ ଓଡ଼ିଶାରୁ ଯିବେ 7 ଜଣିଆ ଟିମ୍। 7 ଜଣ ସାଂସଦ ମଧ୍ୟ ଟିମ୍ ସହ ସାମିଲ ହେବେ। କମିଟିରେ ଦେବୀ ପ୍ରସାଦ ମିଶ୍ର, ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପୂର୍ବତନ ବିଧାୟକ ମାନସ ମାଡ଼କାଇମ ପ୍ରମୁଖ ରହିଛନ୍ତି। ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 15,000 କୋଟିର ସହାୟତା ଦେଇଛନ୍ତି। ଟିଡିପି ମଧ୍ୟ ଏ କାର୍ଯ୍ୟ ସାରିବାକୁ ଜୋରଦାର ଉଦ୍ୟମ କରୁଛି। ଏନ୍ଜିଟି ନିର୍ଦ୍ଦେଶକୁ ଷ୍ଟେ କରି ପ୍ରକଳ୍ପ କାମ କରାଯାଉଛି। ଏସବୁ ସମସ୍ୟା ଅବଗତ କରିବାକୁ ଉଦ୍ୟମ କରିବ ବିଜେଡି।
ଦିଲ୍ଲୀରେ ଆମର ଯେଉଁ Central Water Commission, Ministry of Jal Shakti, Tribal Affairs, Environment, MUF, ଯେଉଁମାନେ ସବୁ ଷ୍ଟାଚ୍ୟୁଟାରିଜ୍ ଯେଉଁ ଅଥରିଟିଜ୍ ଅଛନ୍ତି ତାକୁ ରିଭିଜିଟ୍ କରିବା ପାଇଁ ଆମର ଯେଉଁ ଦାବି ତାକୁ ପୁଣି ଥରେ ଆମେ ଯାଇକରି ଦୋହରେଇବୁ ଲୋକଙ୍କର କଥାକୁ ଏବଂ ସେଠି ନେଇ ଦେବୁ। ଏବଂ ଗୋଟିଏ ଓଡ଼ିଶାରୁ 7 ଜଣିଆ ଟିମ୍ ଏବଂ ମୋଷ୍ଟଲି ଆମର ମେମ୍ବରମାନେ ସେ ପାଖର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଦୀପ ମାଝୀ, ରମେଶ ମାଝୀଙ୍କଠୁ ଆରମ୍ଭ କରି ମାନସ ମାଡ଼କାମୀଠୁ ଆରମ୍ଭ କରି ଆମର ଟ୍ରାଇବାଲ ଲିଡର୍ସ ମାନେ ମୋଷ୍ଟଲି, ଏବଂ ସେଠି ଆମର ଯେଉଁ ରାଜ୍ୟସଭାରେ ଅଛନ୍ତି ମାନ୍ୟବର ସଦସ୍ୟମାନେ 7 ଜଣ, ସେମାନେ ମଧ୍ୟ ଯୋଗ ଦେବେ। କାର୍ଯ୍ୟକ୍ରମ ହେଇଛି।